ରେସ୍କ୍ୟୁ କରାଗଲାଣି, ବହୁତ ଲୋକଙ୍କୁ ରେସ୍କ୍ୟୁ କରାଯାଇକି ମେଡିକାଲକୁ ପଠାଯାଇଛି। ମେଡିକାଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାଗଣା ଚିକିତ୍ସା କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାଲି ରାତିରୁ ସେମାନଙ୍କର ଚିକିତ୍ସା ଚାଲିଛି। ଆହତମାନଙ୍କୁ ନେଇ ବିଭିନ୍ନ ମେଡିକାଲ, ବାଲେଶ୍ୱର, ଭଦ୍ରକ ଏବଂ ସୋର ବିଭିନ୍ନ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି ବିନା ପଇସାରେ ଏବଂ ଯେଉଁମାନେ ମୃତାହତ ହେଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଉଛି। ସେଠି ମଧ୍ୟ ତାଙ୍କର ପରିବାରଙ୍କୁ ଯୋଗାଯୋଗ କରି, ତାଙ୍କର ଯେଉଁମାନେ ଆଇଡେଣ୍ଟିଫିକେସନ ଯେଉଁମାନଙ୍କର ହେଇପାରୁଛି, ତାଙ୍କ ପରିବାର ସହିତ ଯୋଗାଯୋଗ କରିକି ତାଙ୍କୁ ଶବ ହ୍ୟାଣ୍ଡ ଓଭର କରିବାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଲୋକମାନେ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି ଏବଂ ଟ୍ରେନରେ ଯାତ୍ରୀମାନେ, ସେମାନେ ସେ ଯାତ୍ରୀମାନଙ୍କୁ ରାଜ୍ୟ ସରକାର ଯିବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ମାଗଣାରେ ଗାଡ଼ି ବ୍ୟବସ୍ଥା କରିଛନ୍ତି, ଖାଇବାର ବ୍ୟବସ୍ଥା କରିଛନ୍ତି। ତାଙ୍କ ରାଜ୍ୟକୁ ସେମାନେ କେମିତି ଫେରିବେ। ପାଖ ଆଖରେ ଯିଏ ଅଛନ୍ତି, ସେମାନେ କାଲି ରାତିରେ ପଳେଇ ଯାଇଛନ୍ତି। ଦୂର ଦୂରାନ୍ତରେ ଯିଏ ଅଛନ୍ତି, ସେମାନେ ଆଜି ସକାଳୁ ଯିବା ଆରମ୍ଭ କରିଛନ୍ତି।
କେତେ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କଲାଣି?
288 ଡେଡ୍ ବଡି।
ଆପଣ କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ଇଞ୍ଜୋର୍ଡ ତ ହେଇଛନ୍ତି, ବହୁତ ଇଞ୍ଜୋର୍ଡ ହେଇଛନ୍ତି। ପ୍ରାୟ 967 କାଲି ରାତି 4ଟା ସୁଦ୍ଧା ହେଇଥିଲା। ମୁଁ ଆଉ ସକାଳୁ ରିପୋର୍ଟ ନେଇନି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୋର୍ଡ ହେଇଛନ୍ତି।
ମ୍ୟାଡ଼ାମ, ଏ ପାଇଁ ଦାୟୀ କାହାକୁ କରାଯିବ?
ଦାୟୀ କାହାକୁ କରାଯିବ, ସେ ଇନକ୍ୱାରି ହେଲେ ଜଣାପଡ଼ିବ ନା। ଦାୟୀ କାହାକୁ କରାଯିବ, ଏଇକ୍ଷଣି କ'ଣ କିଏ ଇନକ୍ୱାରି କଲାଣି? ଇନକ୍ୱାରି ରେଲୱେ ଡିପାର୍ଟମେଣ୍ଟ ଇନକ୍ୱାରି କଲେ ଜଣାପଡ଼ିବ। ରେଲୱେ ଡିପାର୍ଟମେଣ୍ଟ ଯେତେବେଳେ ଇନକ୍ୱାରି କରିବ, କିଏ ଦାୟୀ ସେ ଜାଣିପାରିବ।